ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ୟୁନିଟ୍ 3ରେ ଥିଲା, କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆମର ସେହି 3 ମାର୍କିଆର ଲାଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତେବେ ଏ ଲାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ ଆମେ ୟୁନିଟ୍ 3ର ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସରକୁ ଚାଲିଯିବା। ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶୈକ୍ଷିକ ଜଗତୀକରଣର ଉପକାରିତା ସମ୍ପର୍କରେ ଲେଖ। ତେବେ ଆମର ଶୈକ୍ଷିକ ଜଗତୀକରଣର ଉପକାରିତା ସମ୍ପର୍କରେ ଲେଖ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ଟିକେ ଭଲ ଲାଗିବ କ୍ଲାସ୍ କରିବା ପାଇଁ। ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖିଦେଇ ପଳାଉଛନ୍ତି, ମୁଁ କେମିତି ଜାଣିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି? ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା, ଶୈକ୍ଷିକ ଜଗତୀକରଣର ଉପକାରିତା ନିମ୍ନରେ ପ୍ରଦାନ କରାଗଲା। ତେବେ କ'ଣ ନା ଶୈକ୍ଷିକ ଜଗତୀକରଣର କ'ଣ ହେଲ୍ପଫୁଲ୍ ହେଉଛି, ଆମକୁ ହେଲ୍ପଫୁଲ୍ ହେଉଛି କ'ଣ, ଆମକୁ ଉପକାରିତା ମିଳୁଛି, ତାକୁ ପଏଣ୍ଟ ମାଧ୍ୟମରେ ଅତି ସୁନ୍ଦର ଭାବରେ ତଳେ ଦିଆଗଲା। ଫାଷ୍ଟ ପଏଣ୍ଟରେ କ'ଣ ଦେଇଛି ନା, ବିଦେଶ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ। ବିଦେଶରେ ଆମେ ପ୍ରତ୍ୟକ୍ଷ ରୂପେ, ମାନେ ଡାଇରେକ୍ଟଲି ପୁଞ୍ଜି ନିବେଶ କଲେ। ଜଗତୀକରଣ ହେତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଦେଶ ପ୍ରତ୍ୟକ୍ଷ ପୁଞ୍ଜି ଲଗାଇ ଘଟିଛି। ତେବେ କ'ଣ ନା ଜଗତୀକରଣ ପାଇଁ କ'ଣ ହେଲା ନା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଦେଶ କ'ଣ କଲା ନା ପ୍ରତ୍ୟକ୍ଷ ପୁଞ୍ଜି ଲଗାଣ ଘଟିଛି। ଫଳରେ ବିଶ୍ୱ ବ୍ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ବଶିକ୍ଷା ଅଭିଯାନ ଦ୍ୱାରା ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି। ପ୍ରତ୍ୟକ୍ଷ 3 କିଲୋମିଟର ଦୂରତାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଛି। ଫଳରେ କ'ଣ ହୋଇଛି ନା 3 କିଲୋମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ଆମର ସ୍ଥାପନ ହୋଇଛି। ମଧ୍ୟାହ୍ନ ଭୋଜନର ପୋଷକ ଯୋଗାଣ, ପୁଅ ଓ ଝିଅମାନଙ୍କୁ ମାଗଣା ଶିକ୍ଷା ଦିଆଯାଉଛି। ପ୍ରାଥମିକ ଶିକ୍ଷାର କାର୍ଯ୍ୟକ୍ରମକୁ ୟୁନେସ୍କୋ, UNDP, TLC, UNOPA ଆଦି ଆନ୍ତର୍ଜାତିକ ସଂସ୍ଥା ପ୍ରତ୍ୟକ୍ଷ ଭାବରେ ଆମକୁ କ'ଣ କରୁଛି ନା ପରିଚାଳିତ କରୁଛି। ତେବେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମକୁ ଏହିସବୁ ସଂସ୍ଥା କ'ଣ କରୁଛି ନା ଡାଇରେକ୍ଟଲି କ'ଣ କରୁଛି ନା ଆମର ପରିଚାଳନା କରୁଛି। ଏବଂ ଭାରତର ସାକ୍ଷରତା ହାର ବୃଦ୍ଧି ପାଇଁ କେତେ ନା 64.5% ହୋଇଛି। ତେବେ କ'ଣ କହିଲା ଏଠି ନା ଆମ ଭାରତର ଯେଉଁ ସାକ୍ଷରତା ହାର ଧୀରେ ଧୀରେ ବଢ଼ି କେଉଁଠି ନା 64.5% ହୋଇଛି। ତାପରେ ପଏଣ୍ଟ କ'ଣ ଦେଇଛି? ସମସ୍ତଙ୍କ ପାଇଁ ଶିକ୍ଷା। ନେକ୍ସଟ ପଏଣ୍ଟ ଦେଇଛି, କ'ଣ ଦେଇଛି ନା ସମସ୍ତଙ୍କ ପାଇଁ ଶିକ୍ଷା ଯୋଜନାର ଆଗାମୀ 10 ବର୍ଷ ମଧ୍ୟରେ ସମସ୍ତଙ୍କୁ ସାକ୍ଷରତା କରାଯିବ। ତେବେ କ'ଣ ନା ସମସ୍ତଙ୍କ ପାଇଁ ଶିକ୍ଷା ଯୋଜନାରେ କ'ଣ କରାଗଲା ନା ଆଗାମୀ 10 ଇୟର୍ସ ଭିତରେ ସମସ୍ତଙ୍କୁ କ'ଣ କରାଯିବ ନା ଏଜୁକେଟେଡ଼ କରାଯିବ। ତେବେ ଉଭୟ ଜନସାଧାରଣଙ୍କ ସହଯୋଗ ଓ ସରକାରଙ୍କ ଇଚ୍ଛାଶକ୍ତି ତଥା ପ୍ରଶାସନ କଳର ସକ୍ରିୟତା ଉପରେ ଏହାର ସଫଳତା ନିର୍ଭର କରୁଛି। କ'ଣ ନା ଜନସାଧାରଣଙ୍କ ଯେଭଳି ସହଯୋଗ କରିବେ, ସରକାର ଯେଭଳି ଏହାକୁ ଗୋଟେ କ'ଣ ନା ଯୁଦ୍ଧମୂଳକ ଭିତରେ କ'ଣ କରିବେ ନା ଏହାକୁ ୟୁଟିଲାଇଜ୍ କରିବେ, ସେଇ ଅନୁସାରେ ହିଁ ଏହାର କ'ଣ ନା ସକ୍ସେସଫୁଲ୍ ହେବାର ଚାନ୍ସ ନିର୍ଭର କରୁଛି। ସମସ୍ତଙ୍କ ପାଇଁ ଶିକ୍ଷା ଯୋଜନା ପ୍ରତ୍ୟକ୍ଷ ଭାବରେ ବିଶ୍ୱ ବ୍ୟାଙ୍କର ସହାୟତାରେ କାର୍ଯ୍ୟକାରୀ ହେଉଛି। ତେବେ ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷା ଯୋଜନାଟି କାହା କାହା ହିସାବରେ, ମାନେ କାହା ସାହାଯ୍ୟରେ ଆମର ଆଗକୁ ବଢ଼ୁଛି ନା ପ୍ରତ୍ୟକ୍ଷ ଭାବରେ ବିଶ୍ୱ ବ୍ୟାଙ୍କର ସହାୟତାରେ ଏଇ ଯେଉଁ ବ୍ୟବସ୍ଥାଟି ଆମର ସମସ୍ତଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାଟି ଆଗକୁ ବଢ଼ୁଛି। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଶିକ୍ଷକଙ୍କର ବୃତ୍ତିଗତ ପ୍ରଶିକ୍ଷଣ ବିଷୟରେ କ'ଣ ଦେଇଛି ଦେଖିବା ନା ଜଗତୀକରଣ ପ୍ରକ୍ରିୟା ଶିକ୍ଷାଠାରୁ ଅନେକ ଆଶା ରଖିଥାଏ। ତେବେ ଆମର ଏଇ ଜଗତୀକରଣ ଯେଉଁ ପ୍ରକ୍ରିୟାଟି ରହିଛି, ଏଜୁକେସନ୍ ଠାରୁ ବହୁତ କିଛି ଚାହିଁଥାଏ। ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆମର ଭାରତବର୍ଷରେ ଚାଲୁଛି। ତେବେ ଏହି ସର୍ବଶିକ୍ଷା ଅଭିଯାନ ବିଷୟରେ ସମସ୍ତେ ଜାଣିଥିବେ। ଏହି ଯୋଜନା ମଧ୍ୟରେ ଶିକ୍ଷକଙ୍କର ବୃତ୍ତିଗତ ଉନ୍ନତି ନିମନ୍ତେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେବେ ଏହି ଯୋଜନା ମାଧ୍ୟମରେ କ'ଣ କରାଯାଉଛି ନା ଶିକ୍ଷକଙ୍କର ବୃତ୍ତିଗତ ଉନ୍ନତି, ମାନେ ଶିକ୍ଷକଙ୍କର କେମିତି ଡେଭଲପମେଣ୍ଟ ହେବ, ତାକୁ ନେଇ, ତାକୁ ଆଖି ଆଗରେ ରଖି ତାଙ୍କୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ନଭେମ୍ବର 2010ରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ସମୀକ୍ଷା ସହଜ ପରି ପ୍ରଶିକ୍ଷଣ ଦିଆଯାଇ ଶିକ୍ଷାର୍ଥୀଙ୍କ ଦୁର୍ବଳତା ଚିହ୍ନି ଶିକ୍ଷା ଅଧ୍ୟୟନରେ ସାହାଯ୍ୟ କରିବାର ପରିକଳ୍ପନା ହାତକୁ ନିଆଯାଇଛି। ମାନେ ଆକ୍ଚୁଆଲି ପିଲାଙ୍କର କେଉଁଟା ୱିକନେସ୍ ରହୁଛି, କେଉଁ ଜିନିଷଟା ସେ ବୁଝିପାରୁନି, ତାକୁ ଦେଖିକି ବହୁତ ବ୍ୟବସ୍ଥାକୁ ହାତକୁ ନିଆଯାଇଛି, ଯେଉଁଟାକି ଶିକ୍ଷକଙ୍କର ବୃତ୍ତିଗତ ପ୍ରଶିକ୍ଷଣ ପଏଣ୍ଟରେ ଯାଉଛି। ତାପରେ କ'ଣ ଦେଲା? ତେବେ ଏହି ସବୁ ବ୍ୟାପକ କାର୍ଯ୍ୟକ୍ରମ ନିଆଯିବା ପଛରେ ସମ୍ପୂର୍ଣ୍ଣ ସାକ୍ଷରତା, ଶୈକ୍ଷିକ ସଫଳତା, ତା ସହିତ ଶିକ୍ଷାର ଦକ୍ଷତା ବୃଦ୍ଧି ରହିଛି, ଯାହାକି ବିଶ୍ୱସ୍ତରରେ ଜଗତୀକରଣର କ'ଣ କରୁଛି ନା ଗୋଟେ ପ୍ରଭାବ ହେଉଛି। ତାପରେ ପଏଣ୍ଟ କ'ଣ ଦେଲା? ତାପରେ ପଏଣ୍ଟ ଦେଇଛି ଆମର ଶିକ୍ଷାନୁଷ୍ଠାନର କ'ଣ ରହିଛି ନା ସଂଖ୍ୟା ଅଭିବୃଦ୍ଧି କିପରି ଘଟିଛି। ସେ ପଏଣ୍ଟରେ ଦେଇଛି କ'ଣ ନା ଦେଶର 5.90 ଲକ୍ଷ ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷରୁ 10 ବର୍ଷ ବୟସର ନାମ ଲେଖାଯାଉଥିଲା ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1500 ଲକ୍ଷ। ତେବେ କ'ଣ ନା ଦେଶରେ 5.90 ଲକ୍ଷ ପ୍ରାଥମିକ ବିଶ୍ୱବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ, ପ୍ରାଥମିକ ବିଶ୍ୱବିଦ୍ୟାଳୟ ନୁହଁ, ପ୍ରାଥମିକ ବିଦ୍ୟାଳୟରେ 6ରୁ 10 ବର୍ଷ ବୟସର ନାମ ଲେଖାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ହେଲା ନା 1500 ଲକ୍ଷ। ଏହି ବିଦ୍ୟାଳୟ 1947 ମସିହାରେ ଦେଶର ସର୍ବମୋଟ 17ଟି ବିଶ୍ୱବିଦ୍ୟାଳୟ ଥିବା ସ୍ଥଳେ ଏହା ବର୍ତ୍ତମାନ ସୁଦ୍ଧା କେତେ ନା 209କୁ ବୃଦ୍ଧି ପାଇଯାଇଛି। 38ଟି ବିବେଚିତ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ନାମ ଲେଖାଯାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1996 1997ରେ 24.26 ଲକ୍ଷ ଥିବା ସମୟରେ ଏହା ବର୍ତ୍ତମାନ କ'ଣ ହୋଇଛି ନା ଧୀରେ ଧୀରେ ଆଶାତୀତ ଭାବରେ କ'ଣ ପାଇଛି ନା ବୃଦ୍ଧି ପାଇଛି। ତାପରେ ପଏଣ୍ଟ କ'ଣ ଦେଇଛି? ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କିପରି ଘଟିଛି ଦେଖିବା ନା ବିଦେଶ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ହେତୁ ଉଚ୍ଚଶିକ୍ଷାର କଳେବରରେ ପରିବର୍ତ୍ତନ ଘଟିଛି। ତେବେ କ'ଣ କହିଲା ଏଠି ନା ବିଦେଶର ପ୍ରତ୍ୟକ୍ଷ ପୁଞ୍ଜିନିବେଶ ଘଟିଲା, ତେଣୁ କ'ଣ ହେଲା ନା ଉଚ୍ଚଶିକ୍ଷାର କଳେବରରେ ପରିବର୍ତ୍ତନ ଘଟିଲା। ବିଭିନ୍ନ ଭିତ୍ତିଭୂମିର ପରିବର୍ତ୍ତନ ସହ ବିବିଧ ପାଠ୍ୟକ୍ରମର ପ୍ରଚଳନ ଘଟିଛି। ଏହାଛଡ଼ା ଭାରତର ନାକ୍ ପରି ସଂସ୍ଥା ଉଚ୍ଚଶିକ୍ଷାର ଗୁଣାତ୍ମକକୁ କ'ଣ କରୁଛି ନା ସମୀକ୍ଷା କରୁଛି। ବିଭିନ୍ନ ବିଦେଶ ବିଶ୍ୱବିଦ୍ୟାଳୟ ଭାରତର ଏହା ପ୍ରତି ଅନୁଷ୍ଠାନ ଖୋଲି ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକର ଅଭିବୃଦ୍ଧି ସହାୟକ ହୋଇଛି। ତେବେ କ'ଣ କରୁଛି ନା ଆମର ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଅଭିବୃଦ୍ଧିର ସହାୟକ ହୋଇଛି। ବିଶ୍ୱବିଦ୍ୟାଳୟମାନେ କ'ଣ କରୁଛନ୍ତି ନା ଏହା ପ୍ରତି ବିଭିନ୍ନ ପ୍ରକାର ଅନୁଷ୍ଠାନ ଖୋଲିଲେ ଏବଂ ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ଗୁଣାତ୍ମକ ଅଭିବୃଦ୍ଧିର ସହାୟକ ହୋଇଛନ୍ତି। ତାପରେ ପାଠ୍ୟକ୍ରମର ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ଘଟିଛି। ଜଣେ ଛାତ୍ର ଗୋଟିଏ ସମୟରେ ବହୁ ସମୟ ବିଷୟରେ ଅଧ୍ୟୟନ କରିପାରୁଛି। ଗୋଟିଏ ଟାଇମ୍ରେ ବହୁ ବିଷୟରେ ସେ କ'ଣ ନା ଜାଣିପାରୁଛି। ସାଧାରଣ ଶିକ୍ଷା ସହିତ ବୃତ୍ତିଗତ ଶିକ୍ଷାକୁ ଏ ସମୟରେ ଅଧ୍ୟୟନ କରିପାରୁଛି। ମାନେ ନର୍ମାଲ ଶିକ୍ଷା ପଢ଼ୁଛି, ତାହା ସହିତ ତାର ଜବ୍ ରିଲେଟେଡ଼୍ ମାନେ ବୃତ୍ତିଗତ ଶିକ୍ଷା ମଧ୍ୟ ସେ ଅଧ୍ୟୟନ କରିପାରୁଛି। ତାପରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ 6 ନମ୍ବର ପଏଣ୍ଟରେ ସେଟା କେମିତି ଦେଇଛି ଦେଖିବା। ଜଗତୀକରଣ ପ୍ରବାହ ହେତୁ ପାରମ୍ପରିକ ଶ୍ରେଣୀଗୃହ ଡିଜିଟାଲ ଶ୍ରେଣୀଗୃହରେ ପରିଣତ ହେଲା। ବିଭିନ୍ନ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଶିକ୍ଷା ଗ୍ରହଣ ଓ ଶିକ୍ଷଣ ପ୍ରକ୍ରିୟାକୁ ସହଜ ସରଳ କରିଛି ଓ ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ। ତେବେ କ'ଣ ଶିକ୍ଷାକୁ ସହଜ ସରଳ ଆମର କ'ଣ କିଏ କଲା ନା ପ୍ରଯୁକ୍ତିବିଦ୍ୟା ଯେଉଁ ପ୍ରୟୋଗ କରାଗଲା, ତାହା କ'ଣ ନା ଶିକ୍ଷାକୁ ସହଜ ଆଉ ସରଳ କଲା। 7 ନମ୍ବର ପଏଣ୍ଟ ତାପରେ କ'ଣ ଥିଲା? କ୍ଷୁଦ୍ର କମ୍ପ୍ୟୁଟର, ଟାବଲେଟ୍ର ନିର୍ମାଣ ଯେଉଁ ହେଲା, ଶିକ୍ଷାକୁ ଆହୁରି ସୁବିଧା କଲା। କେମିତି ନା ଭାରତୀୟ ଶିକ୍ଷା ପ୍ରଣାଳୀରେ ଆଧୁନିକରଣ ପ୍ରଭାବକୁ ତ୍ୱରାନ୍ୱିତ କରିବା ନିମନ୍ତେ ଭାରତ ସରକାର କ୍ଷୁଦ୍ର ଓ ଶସ୍ତା କମ୍ପ୍ୟୁଟର ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି, ଯାହାକି ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଶିକ୍ଷା କ୍ଷେତ୍ର ନିମନ୍ତେ କ'ଣ ହୋଇଛି ନା ବ୍ୟାପକ ହୋଇପାରିବ। ତା ସହିତ ଶିକ୍ଷାର ଜଗତୀକରଣରେ ମଧ୍ୟ ଏହା କ'ଣ ହୋଇଛି ନା ସହାୟକ ହୋଇଛି। ତେବେ କ'ଣ କହିଲା ଏଠି ନା ଆମର ଭାରତୀୟ ଶିକ୍ଷା ପ୍ରଣାଳୀରେ ଆଧୁନିକରଣ ପ୍ରଭାବକୁ ତ୍ୱରାନ୍ୱିତ କରିବା ନିମନ୍ତେ ଭାରତ ସରକାର କ୍ଷୁଦ୍ର ଏବଂ ଶସ୍ତା କମ୍ପ୍ୟୁଟର ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରସ୍ତୁତ କରିଛି। ମାନେ ଛୋଟିଆ କମ୍ପ୍ୟୁଟର ଆଉ କମ୍ ପଇସା ଯେମିତି ଦେଇହେବ, ସେ କମ୍ପ୍ୟୁଟର ସେ ପ୍ରସ୍ତୁତ କରିଛି, ଯାହାକି ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଶିକ୍ଷା କ୍ଷେତ୍ର ନିମନ୍ତେ କ'ଣ ହୋଇଛି ନା ବ୍ୟାପକ ହୋଇପାରିବ ଏବଂ ଶିକ୍ଷାର ଜଗତୀକରଣରେ ମଧ୍ୟ ଏହା କ'ଣ ହୋଇଛି ନା ସହାୟକ ହୋଇପାରିଛି। ତାପରେ କ'ଣ ଥିଲା? ତାପରେ ଇଣ୍ଟରନେଟ୍ର ଭାଷାର ବିବିଧତା କିପରି ଘଟିଛି ଦେଖିବା ନା ସରକାର ସମସ୍ତଙ୍କୁ ଇଣ୍ଟରନେଟ୍ର ସୁଫଳ ଦେବା ନିମନ୍ତେ ଏକ ଲକ୍ଷ୍ୟ ସ୍ଥାପନ କରିଛନ୍ତି। ମାନେ ସମସ୍ତେ ଯେମିତି ଇଣ୍ଟରନେଟ୍ ପାଇବେ, କେହି ବି ସେଥିରୁ ବଞ୍ଚିତ ହୋଇପାରିବେ ନାହିଁ, ସେଥିପାଇଁ ସେ କ'ଣ ଗୋଟେ ଲକ୍ଷ୍ୟ ସ୍ଥାପନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ କୁହାଯାଉଛି। ତେବେ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ କୁହାଯାଉଛି। ଇଂରାଜୀକୁ ଛାଡ଼ି ଦେଇ ଅନ୍ୟ 22ଟି ଭାଷାରେ ଏହା କିପରି ସଫଳତା ସହ ଜ୍ଞାନ, ତଥ୍ୟ, ଶିକ୍ଷା ପହଞ୍ଚାଇ ପାରିବ, ସେ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ମାନେ ଇଂରାଜୀକୁ ଛାଡ଼ିକି ଆଉ 22ଟି ଭାଷାରେ କିପରି ସଫଳତା ସହ ଜ୍ଞାନ, ତଥ୍ୟ ଆଉ ଶିକ୍ଷା ପହଞ୍ଚାଇ ପାରିବ, ସେ ବ୍ୟବସ୍ଥାକୁ ମଧ୍ୟ ହାତକୁ ନିଆଯାଇଛି। ତାପରେ ପଏଣ୍ଟ କ'ଣ ଦେଲା ନା ଗୁଣାତ୍ମକ କାର୍ଯ୍ୟଶକ୍ତି ବିଷୟରେ ଦେଇଛି। କ'ଣ ଦେଇ ଦେଖିବା ନା ସଂଗଠିତ ସେବା ଅଣସଂଗଠିତ ସେବାରେ 93% କର୍ମଶକ୍ତି କେବଳ 59% ଜିଡିପିରେ ଭାଗିଦାରୀ। ତେବେ କ'ଣ ଆମ ଯେଉଁ ସଂଗଠିତ ସେବା ଅଛି ଆଉ ଅଣସଂଗଠିତ ସେବା ଅଛି, ସେଥିରେ 93% କର୍ମଶକ୍ତି କେବଳ କ'ଣ ଆମର ହେଉଛି ନା 59% ଜିଡିପିରେ ଭାଗିଦାରୀ। ଜଗତୀକରଣ ପ୍ରଭାବରୁ ଅଧୁନା କୌଶଳ ଯୁକ୍ତ କର୍ମଶକ୍ତିର ଅଧିକରୁ ଅଧିକ ବିକାଶ ହେଉଛି। ଅଧୁନା ଭାରତୀୟ ଶିକ୍ଷାର୍ଥୀ 50% ଅଧିକ କୌଶଳପୂର୍ଣ୍ଣ କର୍ମଶକ୍ତି ବିଶିଷ୍ଟ ଅଟନ୍ତି। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ଅଧୁନା ଭାରତୀୟ ଶିକ୍ଷାର୍ଥୀ ଅଛନ୍ତି, ସେମାନେ 80% ଅଧିକ କୌଶଳପୂର୍ଣ୍ଣ କର୍ମଶକ୍ତି ବିଶିଷ୍ଟ ଅଟନ୍ତି। ଏହା ଜଗତୀକରଣ ହେତୁ କ'ଣ ହେଇଛି ନା ସମ୍ଭବ ହୋଇଛି। ଭାରତବର୍ଷକୁ 1, 2, 3, 4, 5 ମାନେ 4 ଲକ୍ଷ ଇଞ୍ଜିନିୟର ଡିଗ୍ରୀ ପ୍ରାପ୍ତ ହେଉଥିବା ସ୍ଥଳେ ଆମେରିକାରେ ମାତ୍ର 60,000 ଇଞ୍ଜିନିୟର ବାହାରୁଛନ୍ତି। ତେବେ କ'ଣ କହିଲା ଏଠି ନା ଭାରତରେ ଆମର 4 ଲକ୍ଷ ଇଞ୍ଜିନିୟର ବାହାରୁଛନ୍ତି, କିନ୍ତୁ ଆମେରିକାରେ କେତେ ବାହାରୁଛନ୍ତି ନା 60,000 ଇଞ୍ଜିନିୟର ବାହାରୁଛନ୍ତି। ତାପରେ ପଏଣ୍ଟ କ'ଣ ଦେଲା, ଯେଉଁଟାକି ଲାଷ୍ଟ ପଏଣ୍ଟ ରହିଛି, ଯାହା ଜାତୀୟ କୌଶଳ ବିକାଶ ପରିଷଦ। ସେ ବିଷୟରେ କ'ଣ ଦେଇଛି ନା ଭାରତ ସରକାର ଜାତୀୟ କୌଶଳ ବିକାଶ ପରିଷଦ ଗଠନ କରିଛନ୍ତି। ଶିକ୍ଷାର୍ଥୀଙ୍କ କର୍ମକୌଶଳର ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ରାଜ୍ୟର ବିଭିନ୍ନ ପ୍ରକାଶ କୌଶଳ ତାଲିମ ଦିଆଯାଉଛି ଏବଂ ଶିକ୍ଷାର୍ଥୀଙ୍କ ନୂତନ ପରିବେଶ ସହିତ ଉପଯୋଜିତ ହେବା ନିମନ୍ତେ ପ୍ରସ୍ତୁତ କରାଯାଉଛି। ସମାନ୍ତରାଳ ରୂପେ ବିଭିନ୍ନ ସରକାର ମଧ୍ୟ ରାଜ୍ୟ କୌଶଳ ବିକାଶ ପରିଷଦ ବା କୌଶଳ ବିକାଶ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ କ'ଣ ନା ସମାନ୍ତରାଳ ରୂପେ ଆମର ବିଭିନ୍ନ ସରକାର ରାଜ୍ୟ କୌଶଳ ବିକାଶ ପରିଷଦ, ତା ସହିତ ତାକୁ ଆମେ କୌଶଳ ବିକାଶ କାର୍ଯ୍ୟକ୍ରମ ମଧ୍ୟ କହିପାରିବା, ତାହାକୁ ସେ ମଧ୍ୟ ହାତକୁ ନେଇଛନ୍ତି। ତେବେ ଏଇଭଳି ଟାଇପ୍ର ଆପଣଙ୍କର 3 ମାର୍କର ଯେଉଁ ଶେଷ କୋଶ୍ଚିନ୍ ଥିଲା ୟୁନିଟ୍ 3ର ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣ ବିଷୟର, ଏଇଠି ପରିସମାପ୍ତି ଘଟିଲା। ତେବେ ଆପଣଙ୍କର 3 ମାର୍କିଆ ସମସ୍ତ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ତାର ଏଇ ଭିଡ଼ିଓଟି ଏଇଠି ପରିସମାପ୍ତି ଘଟିଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଯେଉଁ ଲାଷ୍ଟ ଭିଡ଼ିଓ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କେଉଁ ଭିଡ଼ିଓରେ, ଲଙ୍ଗ୍ କୋଶ୍ଚିନ୍ ସେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।